ନିଶ୍ଚିନ୍ତକୋଇଲି ବ୍ଲକ ନତଖାଇ ବାଣୀନଗର ସ୍ଥିତ ବଲ୍ଲଭୀ ଦେଵୀ ମହିଳା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଏବଂ ନୂଆ-ଓ କାର୍ଯ୍ୟ ଉଦଯାପିତ ହୋଇଯାଇଛି। ଅଧ୍ୟାପିକା ଡକ୍ଟର ପୁଷ୍ପିତା ଜେନା ଏବଂ ଅଧ୍ୟାପିକା ନିବେଦିତା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶକ୍ତି, ଶିଳ୍ପ, ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦାନ କରି ପୂର୍ବତନ ମନ୍ତ୍ରୀ ତଥା କଲେଜର ପ୍ରତିଷ୍ଠାତା ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବାର୍ଷିକ ଉତ୍ସବ ସଭାରେ ଯୋଗଦାନ କରି ନୂଆ-ଓ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯାଇପାରିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି କଲେଜର ବିକାଶ ପାଇଁ ଯାହା କିଛି ଆବଶ୍ୟକ ତାହା ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି କଲେଜ ଛାତ୍ରୀଙ୍କ ନିମନ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସରପଞ୍ଚ ଜୟଦେବ ରାଉତ, ସମିତି ସଭ୍ୟା ସରସ୍ୱତୀ ରାଉତ ଯୋଗଦାନ କରିଥିଲେ।
ଆଜି ବଲ୍ଲଭୀ ଦେଵୀ ମହିଳା ମହାବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ସହିତ ନୂଆ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଆମର ଚାଲିଛି ବର୍ତ୍ତମାନ ଶ୍ରୀଯୁକ୍ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ତାର ଉଦଯାପନୀ ଉତ୍ସବ ଆଜି ବଲ୍ଲଭୀ ଦେଵୀ ମହାବିଦ୍ୟାଳୟ ତାର ପାଳନ କରୁଛି। ଆଜି ଅନୁଷ୍ଠାନରେ ଉପସ୍ଥିତ ଥିଲେ ଆମର ମୁଖ୍ୟ ଅତିଥି ଥିଲେ ପ୍ରତାପ ଦେବ ଏବଂ ସ୍ଥାନୀୟ ବିଧାୟକ ମାହାଙ୍ଗାର ବରପୁତ୍ର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ସମ୍ମାନିତ ଅତିଥି ହେଉଛନ୍ତି କୁନା ତ୍ରିପାଠୀ। ଆଜି ଏ ମହାବିଦ୍ୟାଳୟ ସମସ୍ତଙ୍କ ଉପସ୍ଥିତିରେ ମୋର ଶ୍ରଦ୍ଧେୟ ଛାତ୍ରୀ ତଥା ସମସ୍ତ ଅଭିଭାବକ ଏବଂ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁ ସହିତ ସୁଚାରୁ ରୂପେ ପାଳନ କରାଯାଇଛି। ଧନ୍ୟବାଦ।
ଏହି ମହାବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି କାଳିନ୍ଦୀ ବେହେରା ମହୋଦୟ। ତାଙ୍କର ବର୍ତ୍ତମାନରେ ବର୍ତ୍ତମାନ ପ୍ରତାପ ଜେନା, ସ୍ଥାନୀୟ ମାହାଙ୍ଗାର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କର ସ୍ନେହ ହାତର ସ୍ପର୍ଶକୁ ଏ ଅନୁଷ୍ଠାନକୁ ସୁନ୍ଦର ଭାବରେ ଆଗେଇ ନେଇ ଚାଲିଛନ୍ତି। ତେଣୁ ଏ ଅନୁଷ୍ଠାନ ତାଙ୍କ ନିକଟରେ କୃତଜ୍ଞ ଏବଂ ଏ ଅନୁଷ୍ଠାନ ପ୍ରତି ତାଙ୍କ ଅବଦାନ ମଧ୍ୟ ଅନିବାର୍ଯ୍ୟ, ଅନସ୍ୱୀକାର୍ଯ୍ୟ। ତେଣୁ ଏ ଅନୁଷ୍ଠାନ ଏଇ ବାର୍ଷିକ ଉତ୍ସବ ସହିତ ଆଜି ନୂଆ ଓଡ଼ିଶାର କ୍ଲୋଜିଂ ସେରିମନି ଉତ୍ସବ ପାଳନ କରୁଅଛି। ଏହି ନୂଆ ଓ ଯୁକ୍ତ 2 ଏବଂ ଯୁକ୍ତ 3 ପୃଥକ ପୃଥକ ଭାବରେ 15/11ରୁ ଆରମ୍ଭ କରି 4/12ରେ ସମସ୍ତ କାର୍ଯ୍ୟକ୍ରମ, ଆମର କ୍ରୀଡ଼ା ଆଉ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିସମାପ୍ତି କରିଥିଲୁ ଏବଂ ଆଜି ସେଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମେ ବହୁ ମାତ୍ରାରେ ଆନନ୍ଦିତ ଯେ ଆମ ଗହଣରେ ଉପସ୍ଥିତ ଥିଲେ ଆମର କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ଏବଂ ଆମ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ମହୋଦୟ ଏବଂ ସତ୍ୟବ୍ରତ ତ୍ରିପାଠୀ ମହୋଦୟ ଏବଂ ଆମ ସ୍ଥାନୀୟ ଚେୟାରମ୍ୟାନ୍, ଆମର ଡେପୁଟି ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ଏବଂ ଆମର ସରପଞ୍ଚ ମହୋଦୟ ଏବଂ ସମିତି ମହୋଦୟ ସମସ୍ତେ ଏବଂ ଆମ ମିଡ଼ିଆ ପର୍ସନ, ଆମ ପୂର୍ବତନ ଛାତ୍ରୀମାନେ, ବର୍ତ୍ତମାନର ଛାତ୍ରୀମାନେ, ନିମନ୍ତ୍ରିତ ଅତିଥିମାନେ, ସମସ୍ତଙ୍କ ଗହଣରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆମର ଏହି ଉତ୍ସବଟିକୁ ସାଫଲ୍ୟଶ୍ରୀ ମଣ୍ଡିତ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।